ସବୁ ମା ବାପାଙ୍କ ପାଇଁ ମୋର ଗୋଟିଏ ଛୋଟିଆ ସୁନ୍ଦର କଥାଟିଏ, ଆପଣମାନେ ନିଶ୍ଚୟ ଶୁଣନ୍ତୁ ଆଉ ନିଜ ଜୀବନରେ ବି ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ବେଳେବେଳେ ଅନେକ ମା ବାପା ତାଙ୍କ ପିଲାମାନଙ୍କୁ କୁହନ୍ତି, ଏଇଟା କରିବୁନି, ସେଇଟା କରିବୁନି, ଏଇଟା କଲେ ଆମ ମଥା ତଳକୁ ହେଇଯିବ, ଆମେ ମରିଯିବୁ, ଆମର କ'ଣ ସବୁ ହେଇଯିବ। ଏମିତି ଅନେକ କଥା କହି ପିଲାମାନଙ୍କ ମନରେ ଭୟ ସୃଷ୍ଟି କରିଦିଅନ୍ତି। ଏମିତି ମୁଁ ଅନେକ ବାପା ମାଆଙ୍କ ପାଖରୁ ଶୁଣିଛି। କିନ୍ତୁ ଏଇ କଥା ପଦକ କହିବା ଦ୍ୱାରା ପିଲାମାନଙ୍କ ମନ ଭିତରେ ଏକ ଭୟ ସୃଷ୍ଟି ହେଇଯାଏ। ବେଳେବେଳେ ଆମେ ନିଜେ ବାପା ମା ପିଲାମାନଙ୍କୁ ଉପଦେଶ ଦେଇ ମଧ୍ୟ କେବେ କେବେ ଭୁଲ କରିଦିଅନ୍ତି। ପିଲା ତ ପିଲା, ମଣିଷ ମାତ୍ରେ ହିଁ ଭୁଲ। ତେଣୁ ଯଦି ଆପଣଙ୍କ ପିଲା କେବେ ବି କୌଣସି ଭୁଲ କରିଦିଏ, ସେ ଭୁଲ ସୁଧାରିବା ପାଇଁ ଆପଣଙ୍କ ପାଖକୁ ଆସିବ? କେବେ ନୁହେଁ। କାହିଁକି ନା ଆପଣମାନେ ଯେଉଁ ଏତେ ବଡ଼ କଥା ତାକୁ କହିଛନ୍ତି, ଆମେ ମରିଯିବୁ, ଆମର ୟା ହେଇଯିବ, ତା ହେଇଯିବ, ମଥା ତଳକୁ ହେଇଯିବ, କିସ ହେଇଯିବ, ଏମିତି ଯେଉଁ ଭୟ ସୃଷ୍ଟି କରିଛନ୍ତି, ତେଣୁ ସେ କେବେ ବି ଭୁଲ ସୁଧାରିବା ପାଇଁ ଆପଣଙ୍କ ପାଖକୁ ଆସିବନି। ଯିବ କିଆଡ଼େ? ବାହାର ଲୋକଙ୍କ ପାଖକୁ। ବାହାର ଲୋକ ତା ଭୁଲ ସୁଧାରିବାରେ ତାକୁ ସାହାଯ୍ୟ କରିବେ? କେବେ ବି ନୁହେଁ। ସେମାନେ ତାର ଏତେ ଫାଇଦା ଉଠେଇତେ ଚେଷ୍ଟା କରିବେ, ସେ ପିଲା ଭୁଲ ସୁଧାରିବା ଜାଗାରେ ଆହୁରି ଭୁଲ କରିତେ କରିତେ ଚାଲିବ। ତେଣୁ ସବୁ ମା ବାପାଙ୍କୁ ମୋର ଏତିକି ଅନୁରୋଧ, ପିଲାମାନଙ୍କୁ କେଇଟା ଭଲ କେଇଟା ମନ୍ଦ ଉପଦେଶ ଦିଅନ୍ତୁ, କେଇଟା ଠିକ୍ କେଇଟା ଭୁଲ ଜଜ୍ କରିବାକୁ ଦିଅନ୍ତୁ, ତାଙ୍କ ସାମ୍ନାରେ ଉପସ୍ଥାପନା କରନ୍ତୁ। ଆଉ ସବୁବେଳେ ତାଙ୍କ ମନରେ ଗୋଟେ ସାହସ ଭରନ୍ତୁ, ଯଦି ଜୀବନରେ କେବେ ବି କିଛି ଭୁଲ ଭଟକା ହୋଇଯାଏ, ଆମେ ସମସ୍ତେ ମିଶିକି ତାର ସମାଧାନ କରିବା। ଦେଖିବେ, ଆପଣଙ୍କ ପିଲା କେବେ ଭୁଲ କରିବା ପାଇଁ ଚେଷ୍ଟା କରିବନି। ଯଦି ମଣିଷ ମାତ୍ରେ ହିଁ ଭୁଲ କାରଣରୁ କେବେ ବି କିଛି ଭୁଲ ଭଟକ ହୋଇଯାଏ, ତାହେଲେ ସେ ସୁଧାରିବା ପାଇଁ ପ୍ରଥମେ ଆପଣଙ୍କ ପାଖକୁ ହିଁ ଆସିବ। ଆଉ ମା ବାପା ହିଁ ଏମିତି ଲୋକ ଯିଏ ବିନା ସ୍ୱାର୍ଥରେ ନିଜ ପିଲାର ମଙ୍ଗଳ ପାଇଁ ସଦା ସର୍ବଦା ହିଁ ଚେଷ୍ଟା କରିଥାନ୍ତି। ଯଦି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏଇଭଳି ସୁନ୍ଦର କଥା ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।